ଆରବିଆଇ ନୂଆ ବର୍ଷ 2024 ଆରମ୍ଭ ପୂର୍ବରୁ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ କରିଛି। ଜାନୁଆରୀରେ ପାଖାପାଖି 13 ଦିନ ବନ୍ଦ ରହିବ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ପ୍ରତିବର୍ଷ ଆଗୁଆ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ କରିଥାଏ। ଏପରି ପରିସ୍ଥିତିରେ ପ୍ରତି ମାସରେ କେତେ ଦିନ ବ୍ୟାଙ୍କ ଛୁଟି ହେବ, ସେ ସମ୍ବନ୍ଧରେ ସୂଚନା ଆଗରୁ ମିଳିଥାଏ। ଏଥିମଧ୍ୟରେ ସପ୍ତାହାନ୍ତ ଛୁଟି ଏବଂ ପର୍ବଗୁଡ଼ିକ ଅନ୍ତର୍ଭୁକ୍ତ। 2024 ବର୍ଷ ଆରମ୍ଭ ପୂର୍ବରୁ ମଧ୍ୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଛୁଟିଦିନର ତାଲିକା ପ୍ରକାଶ ପାଇଛି। ଆସନ୍ତୁ ଜାଣିବା ଜାନୁଆରୀରେ କେତେ ଦିନ ବନ୍ଦ ରହିବ ବ୍ୟାଙ୍କ। ଖବରଟି ଜାଣିବା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏମିତି ନୂଆ ନୂଆ ଖବର ଆପଣ ସର୍ବପ୍ରଥମେ ଜାଣିପାରିବେ। 2024 ଜାନୁଆରୀ 1 ତାରିଖ ସୋମବାର ନୂଆ ବର୍ଷ ଅବସରରେ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। 2024 ଜାନୁଆରୀ 11 ତାରିଖ ଗୁରୁବାର ମିଶନାରୀ ଦିବସ ହେତୁ ମିଜୋରାମରେ ବ୍ୟାଙ୍କ ଛୁଟି ରହିବ। 2024 ଜାନୁଆରୀ 12 ତାରିଖ ଶୁକ୍ରବାର ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଯୋଗୁଁ ପଶ୍ଚିମବଙ୍ଗରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 2024 ଜାନୁଆରୀ 13 ତାରିଖ ଶନିବାର ଦ୍ୱିତୀୟ ଶନିବାର ଏବଂ ଲୋହରୀ କାରଣରୁ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। 2024 ଜାନୁଆରୀ 14 ତାରିଖ ରବିବାର ମକର ସଂକ୍ରାନ୍ତି କାରଣରୁ ଦେଶର ଅନେକ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। 2024 ଜାନୁଆରୀ 15 ତାରିଖ ସୋମବାର ପୋଙ୍ଗଲ ଅବସରରେ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 2024 ଜାନୁଆରୀ 16 ତାରିଖ ମଙ୍ଗଳବାର ତୁସୁ ପୂଜା ଅବସରରେ ଆସାମ ଏବଂ ପଶ୍ଚିମବଙ୍ଗରେ ଏକ ବ୍ୟାଙ୍କ ଛୁଟି ହେବ। 2024 ଜାନୁଆରୀ 17 ତାରିଖ ବୁଧବାର ଗୁରୁ ଗୋବିନ୍ଦ ସିଂହ ଜୟନ୍ତୀ ଅବସରରେ ଦେଶର ଅନେକ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ପାଇଁ ଛୁଟିଦିନ ରହିବ। 2024 ଜାନୁଆରୀ 23 ତାରିଖ ମଙ୍ଗଳବାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଅବସରରେ ଦେଶର ଅନେକ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ପାଇଁ ଛୁଟିଦିନ ରହିବ। 2024 ଜାନୁଆରୀ 25 ତାରିଖ ଗୁରୁବାର ରାଜ୍ୟ ଦିବସ ହେତୁ ହିମାଚଳ ପ୍ରଦେଶରେ ବ୍ୟାଙ୍କଗୁଡ଼ିକ ପାଇଁ ଛୁଟିଦିନ ରହିବ। 2024 ଜାନୁଆରୀ 26 ତାରିଖ ଶୁକ୍ରବାର ଗଣତନ୍ତ୍ର ଦିବସ ଅବସରରେ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। 2024 ଜାନୁଆରୀ 27 ତାରିଖ ଶନିବାର ଚତୁର୍ଥ ଶନିବାର ଥିବାରୁ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ।